ଓଡ଼ିଶା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରିଲୋ ଆସିଛି ରଜ।
ଯୁବ ଓଡିଶା ବିକଶିତ ଓଡିଶା ବାହିନୀ ତରଫରୁ ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୋଇଯାଇଛି। ଏହି ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ଥିଲା, ସମାଜରେ ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି, ସରକାରଙ୍କ ଅନେକ ଯୋଜନା ହେଉଛି, କିନ୍ତୁ ସେହି ଯୋଜନା ସଫଳ ରୂପରେ ମଧ୍ୟବିତ୍ତ ସମାଜ ପାଖରେ ପହଞ୍ଚି ପାରୁନି। ତେଣୁ ମଧ୍ୟବିତ୍ତ ସମାଜମାନଙ୍କର ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ତାକୁ ସେମାନେ କିପରି ପାଇପାରିବେ, ତାକୁ ଲକ୍ଷ୍ୟ କରି ଏହି ଯୁବ ଓଡିଶା ବିକଶିତ ଓଡିଶା ବାହିନୀ ପକ୍ଷରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନକୁ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ତରଫରୁ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି ଏବଂ ଆଗାମୀ ଦିନରେ ବହୁ ସଂଖ୍ୟକ ଯୁବକ ମଧ୍ୟବିତ୍ତ ସମାଜ ହକ୍ ପାଇଁ ଆଗକୁ ବଢ଼ିବେ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ତଥା ଯୁବ ସମାଜସେବୀ ଇଞ୍ଜିନିୟର ଅମୂଲ୍ୟ କୁମାର ଜେନା ଏହାକୁ ଦୃଢ଼ ସମର୍ଥନ କରିଛନ୍ତି ଏବଂ ସମାଜରେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଉନ୍ନତି କିପରି ହୋଇପାରିବ, ସରକାର ତା ଉପରେ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ଓଡ଼ିଶାରେ ମଧ୍ୟବିତ୍ତ ସମାଜର ବିଭିନ୍ନ ସମସ୍ୟା ତଥା ଦାବିକୁ ନେଇ ପ୍ରାୟତଃ 500 ଯୁବ ନେତୃତ୍ୱକୁ ନେଇ ଏକ ଯୁବ ସତ୍ୟାଗ୍ରହ ଆରମ୍ଭ କରି ମଧ୍ୟବିତ୍ତ ସମାଜ ପାଇଁ ଶିକ୍ଷା, ଉଦ୍ୟୋଗ ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କରାଯିବ ବୋଲି ଯୁବବାହିନୀର ପ୍ରତିଷ୍ଠାତା ସଞ୍ଜୟ ମହାନ୍ତି ଏବଂ ସମସ୍ତ ସଦସ୍ୟମାନେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଅମିତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।